କେଉଁ ପରିବା ପାଣିରେ ଭାସିଥାଏ? ଅପସନ୍ ଏ ବାଇଗଣ, ବି କଦଳୀ, ସି ବିଲାତି, ଡି ଆଳୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବାଇଗଣ। ବାଇଗଣ ପାଣିରେ ଭାସିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରେ ଡାଳ ନଥାଏ? ଅପସନ୍ ଏ ଖଜୁରୀ, ବି ଆମ୍ବ, ସି ଶାଳ, ଡି ନିମ୍ବ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଖଜୁରୀ। ଖଜୁରୀ ଗଛରେ ଡାଳ ନଥାଏ। ଷ୍ଟାଚୁ ଅଫ୍ ୟୁନିଟି ଭାରତର କେଉଁ ଜାଗାରେ ଅବସ୍ଥିତ? Option A Gujarat, B Kerala, C Jharkhand, D Madhya Pradesh. ଏହାର ସଠିକ୍ ଆନ୍ସର୍ ହେଇଯିବ option A Gujarat. Statue of Unity ଭାରତର ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ଆଧାର କାର୍ଡ଼ରେ କେତୋଟି ନମ୍ବର ଅଛି? ଅପସନ୍ ଏ 8ଟି, ବି 10ଟି, ସି 12ଟି, ଡି 14ଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 12ଟି। ଆଧାର କାର୍ଡ଼ରେ 12ଟି ନମ୍ବର ଅଛି। ଆମ ଦେଶର ପ୍ରଥମ ନାଗରିକ କିଏ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ବି ରାଷ୍ଟ୍ରପତି, ସି ଉପରାଷ୍ଟ୍ରପତି, ଡି ସରପଞ୍ଚ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ରାଷ୍ଟ୍ରପତି। ଆମ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି। ଭାରତର ସବୁଠାରୁ ବେଶୀ କୁହାଯାଉଥିବା ଭାଷା କ'ଣ? Option A Hindi, B Odia, C ଇଂରାଜୀ, ଡି ଉର୍ଦ୍ଦୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହିନ୍ଦୀ। ଭାରତର ସବୁଠାରୁ ବେଶୀ କୁହାଯାଉଥିବା ଭାଷା ହିନ୍ଦୀ। ସବୁଠାରୁ ମୂଲ୍ୟବାନ ଗଛର ନାମ କ'ଣ? ଅପସନ୍ ଏ ଖଜୁରୀ, ବି ଚନ୍ଦନ, ସି ଶାଳ, ଡି ନିମ୍ବ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଚନ୍ଦନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସୁପ୍ରିମକୋର୍ଟ କେଉଁ ମସିହାରେ ସ୍ଥାପନ କରାଯାଇଥିଲା? ଅପସନ୍ ଏ 1940 ମସିହା, ବି 1950 ମସିହା, ସି 1972 ମସିହା, ଡି 1992 ମସିହା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 1950 ମସିହା। ଭାରତର ସୁପ୍ରିମକୋର୍ଟ 1950 ମସିହାରେ ସ୍ଥାପନ କରାଯାଇଥିଲା। ବିଶ୍ୱର ସବୁଠାରୁ ବେଶୀ ଦିନ ବଞ୍ଚୁଥିବା ଜୀବର ନାମ କ'ଣ? ଅପସନ୍ ଏ କୁମ୍ଭୀର, ବି କଇଁଛ, ସି ସାପ, ଡି ବେଙ୍ଗ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କଇଁଛ। ବିଶ୍ୱର ସବୁଠାରୁ ବେଶୀ ଦିନ ବଞ୍ଚୁଥିବା ଜୀବର ନାମ କଇଁଛ। ଗାଈ ଦେହରୁ କେଉଁ ପୋକ ରକ୍ତ ଶୋଷି ନେଇଥାଏ? ଅପସନ୍ ଏ ମଶା, ବି ମାଛି, ସି ଝିଣ୍ଟିକା, ଡି ଟିଙ୍କ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଟିଙ୍କ।